ନବମ ଶ୍ରେଣୀ ପରୀକ୍ଷା ନେଇ ଏପ୍ରିଲ 30 ତାରିଖ ପରେ ନିଷ୍ପତ୍ତି ନିଆଯିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସୂଚନା ଦେଇଛନ୍ତି। ସରକାର ଚାହାନ୍ତି ପରୀକ୍ଷା ହେଉ, କିନ୍ତୁ କରୋନା ପାଇଁ ଏପ୍ରିଲ 30 ତାରିଖ ଯାଏ ସ୍କୁଲ ବନ୍ଦ ରହିଛି। ଏପ୍ରିଲ 30 ତାରିଖ ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଘରୋଇ ସ୍କୁଲ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଇଛି। ଏପ୍ରିଲ 23 ଯାଏ ଅବଧି ବଢ଼ାଇଛନ୍ତି ସରକାର। ରାଜ୍ୟରେ ମୋଟ 4000 ସ୍କୁଲରୁ 500 ସ୍କୁଲ ଏବେ ସୁଦ୍ଧା ପଞ୍ଜୀକରଣ କରିନାହାନ୍ତି। ତୁରନ୍ତ ପଞ୍ଜୀକରଣ ପାଇଁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଏହାସହ ଆର୍ଥିକ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ପଞ୍ଜୀକରଣ ତାରିଖ ଏପ୍ରିଲ 30କୁ ବୃଦ୍ଧି କରାଯାଇଛି। ପଞ୍ଜୀକରଣ ଦ୍ୱାରା ଛାତ୍ରଛାତ୍ରୀ ବିଭିନ୍ନ ସରକାରୀ ଯୋଜନାର ଲାଭ ପାଇବେ।
ନବମ ଶ୍ରେଣୀର କୋର୍ସ ତ ପୁରା ସରିଛି ବୋଲି କହିବାନି। ଯେତିକି ପାଠ ପଢ଼ା ହେଇଛି ତା ଭିତରେ ପରୀକ୍ଷା କରିବା ପାଇଁ ଯଦିଓ ଆମର ବିଭାଗର ଇଚ୍ଛା ଅଛି, କିନ୍ତୁ ସିଚୁଏସନ୍ କ'ଣ ଆମକୁ ଆଲାଉ କରୁଛି? ବର୍ତ୍ତମାନ ଯେଉଁ ସେକେଣ୍ଡ ଫେଜ୍ର ଯେଉଁ କଥା ଅଛି, ଯେଉଁଥିପାଇଁ ଆମେ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିବା ପାଇଁ ବାଧ୍ୟ ହୋଇଛୁ, ତେଣୁ ତା'ର ଅବସ୍ଥାକୁ ବିଚାର କରିକି କ'ଣ ନିଷ୍ପତ୍ତି ନିଆହେବା କଥା ନିଆହେବ। ପ୍ରାୟ ପାଖାପାଖି 500ରୁ ଉର୍ଦ୍ଧ୍ୱ ସ୍କୁଲ ରେଜିଷ୍ଟ୍ରେସନ୍ କରିନାହାନ୍ତି। ତେଣୁ ମୁଁ ସେ ସ୍କୁଲର ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିବି, ଆମେ 13 ତାରିଖ ପର୍ଯ୍ୟନ୍ତ ଯେଉଁଟା ଥିଲା ସ୍କୁଲ ରେଜିଷ୍ଟ୍ରେସନ୍, ଆମେ ତାକୁ 23 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଯାଉଛୁ। ମୁଁ ଅନୁରୋଧ କରିବି, ସମସ୍ତ ସ୍କୁଲର ଅଛନ୍ତି ମ୍ୟାନେଜମେଣ୍ଟ, ସେମାନେ ତୁରନ୍ତ ଏ ପୋର୍ଟାଲରେ, EWS ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ୍ ଯେଉଁ କରିବା ଉଚିତ। ଏବଂ ଅଭିଭାବକମାନଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କଲେ ତା'ର ସୁଫଳ ସୁବିଧା ସେମାନେ ପାଇପାରିବେ।